ମୁକ୍ତମଞ୍ଚ ନାଟ୍ୟ ନିର୍ଦ୍ଦେଶକ ସଂଘ ଏବଂ ଓଡିଶା ଢେ଼ଙ୍କାନାଳ ଶାଖାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେ଼ଙ୍କାନାଳ ଜିଲ୍ଲା ବଜରଙ୍ଗ କ୍ଲବ ପରିସରରେ ମୁକ୍ତମଞ୍ଚ ନାଟ୍ୟ ନିର୍ଦ୍ଦେଶକ ସଂଘ ଓଡିଶା ତରଫରୁ ଢେ଼ଙ୍କାନାଳ ଶାଖାଠାରେ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମାନସ ରଞ୍ଜନ ଭୁୟାଁଙ୍କ ସଭାପତିତ୍ୱ ଏବଂ ପ୍ରଣୟ କୁମାର ସାହୁଙ୍କ ପରିଚାଳନାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଢେ଼ଙ୍କାନାଳ ଜିଲ୍ଲାର 40ରୁ ଅଧିକ ନାଟ୍ୟ ନିର୍ଦ୍ଦେଶକ ଯୋଗ ଦେଇଥିଲେ। ମୁକ୍ତମଞ୍ଚ ନାଟ୍ୟ ନିର୍ଦ୍ଦେଶକ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ହରି ସାମନ୍ତ ମୁଖ୍ୟ ଅତିଥି ଭାବେ ଓ ଅକ୍ଷୟ କୁମାର ରଣା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ବରିଷ୍ଠ ନିର୍ଦ୍ଦେଶକମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ପରେ ସମସ୍ତ ନିର୍ଦ୍ଦେଶକମାନଙ୍କର ପରିଚୟ ପ୍ରଦାନ କରାଯାଇଥିଲା। ପରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ମୁକ୍ତମଞ୍ଚ ନାଟ୍ୟ ନିର୍ଦ୍ଦେଶକର ସଂଘର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବିଷୟରେ ଉପସ୍ଥାପନ କରିଥିଲେ, ଯଥା ମୁକ୍ତ ମଞ୍ଚ ନାଟକକୁ ଲୋକକଳାର ମାନ୍ୟତା ଏବଂ ସୁରକ୍ଷା, ମୁକ୍ତମଞ୍ଚ ନାଟ୍ୟ ନିର୍ଦ୍ଦେଶକମାନଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ମୁକ୍ତମଞ୍ଚ ଅନୁଷ୍ଠାନମାନଙ୍କୁ ସରକାରୀ ସହଯୋଗ ପ୍ରଦାନ କରିବା, ନାଟ୍ୟ ନିର୍ଦ୍ଦେଶକମାନଙ୍କୁ ଏକାଠି କରି ସେମାନଙ୍କ ସମସ୍ୟା ସମ୍ବନ୍ଧରେ ସହାୟକ ହେବା ଆଦି ବିଭିନ୍ନ ବିଷୟକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଅବଗତ କରାଇବା ସଂଘର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଏହାପରେ ସର୍ବସମ୍ମତିକ୍ରମେ ମୁକ୍ତମଞ୍ଚ ନାଟ୍ୟ ନିର୍ଦ୍ଦେଶକ ଢେ଼ଙ୍କାନାଳ ଶାଖାର କାର୍ଯ୍ୟକାରୀ କମିଟି ଗଠନ କରାଯାଇଥିଲା। ମୁଖ୍ୟ ଉପଦେଷ୍ଟା ଭାବେ ଶ୍ରୀଯୁକ୍ତ ଅନଙ୍ଗ କୁମାର ବାରିକ, ଶ୍ରୀଯୁକ୍ତ ଟଙ୍କଧର ବାରିକ, ଶ୍ରୀଯୁକ୍ତ ରାଜକିଶୋର ବେହେରା, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ରାଉତ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ, ସଭାପତି ଭାବେ ଶ୍ରୀଯୁକ୍ତ ମାନସ ରଞ୍ଜନ ଭୁୟାଁ, ଉପସଭାପତି ଭାବେ ଶ୍ରୀଯୁକ୍ତ ପ୍ରଦୀପ କୁମାର ପୃଷ୍ଟି, ଶ୍ରୀଯୁକ୍ତ ଭୁବନାନନ୍ଦ ମହାପାତ୍ର, ସମ୍ପାଦକ ଭାବେ ଶ୍ରୀଯୁକ୍ତ ପ୍ରଣୟ କୁମାର ସାହୁ, ସହ ସମ୍ପାଦକ ଭାବେ ଶ୍ରୀଯୁକ୍ତ ଶଶିଭୂଷଣ ପଣ୍ଡା, ଶ୍ରୀଯୁକ୍ତ ହର୍ଷ ନାୟକ, କୋଷାଧ୍ୟକ୍ଷ ଭାବେ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପାଳ, ପ୍ରଚାର ଓ ପ୍ରସାର ଭାବେ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ, ଶ୍ରୀଯୁକ୍ତ ରାକେଶ କୁମାର ସ୍ୱାଇଁ, ଜିଲ୍ଲା ସଂଯୋଜକ ଭାବେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାହୁ, ଶ୍ରୀଯୁକ୍ତ ଶୁଭେନ୍ଦୁ ସାହୁଙ୍କୁ ମନୋନୀତ କରାଯାଇଥିଲା। ପରିଶେଷରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇ ବୈଠକ ସମାପ୍ତ କରାଯାଇଥିଲା।
ହରି ସାମନ୍ତ।
ଆଜି ଯେଉଁ ମୁକ୍ତ ନାଟ୍ୟ ମଞ୍ଚର ଯେଉଁ ବୈଠକ ହେଉଛି, କ'ଣ କହିବେ ୟା ଉଦ୍ଦେଶ୍ୟ?
ମୁକ୍ତମଞ୍ଚ ନାଟ୍ୟ ନିର୍ଦ୍ଦେଶକ ସଂଘ ଢେ଼ଙ୍କାନାଳ ଶାଖାର ବୈଠକ ଓଡ଼ିଶାର ସବୁ ଗ୍ରାମାଞ୍ଚଳରେ, ସବୁ ପଞ୍ଚାୟତରେ ପ୍ରାୟ ମୁକ୍ତମଞ୍ଚ ନାଟକ ଅଛି ଏବଂ ମଞ୍ଚଟିଏ ଅଛି ଯେଉଁଥିରେ ଗ୍ରାମାଞ୍ଚଳର କଳାକାରମାନେ ନିଜର କଳା ପରିବେଷଣ କରନ୍ତି। ଏହା ଗ୍ରାମାଞ୍ଚଳରେ ଲୁକାୟିତ ପ୍ରତିଭାମାନଙ୍କର ବିକାଶରେ ସାହାଯ୍ୟ କରେ ଏବଂ କିଛି ଦିନ ପାଇଁ ବି ହେଲେ ଗାଁରେ ଏକ ଶାନ୍ତି ପ୍ରତିଷ୍ଠା ହୁଏ, ବିଶ୍ୱ ଭ୍ରାତୃଭାବର ବାର୍ତ୍ତା ଦିଏ। ଏହି ମଞ୍ଚମାନ ଆଜି ନୁହେଁ, ଖ୍ରୀଷ୍ଟପୂର୍ବ ସମୟରୁ ଏଠାରେ ଚାଲୁଅଛି, ଯେଉଁମାନଙ୍କର ସମ୍ପର୍କ ସେତେବେଳର ନୌବାଣିଜ୍ୟ ସହିତ ଥିଲା, ଯାହାକୁ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇ ପାଳନ କରୁ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ଢେ଼ଙ୍କାନାଳ ଜିଲ୍ଲାରେ ଥିବା ସମସ୍ତ ମୁକ୍ତମଞ୍ଚର ନାଟ୍ୟ ନିର୍ଦ୍ଦେଶକ ବନ୍ଧୁମାନଙ୍କୁ ଏକାଠି କରିବା ଏବଂ ଆମ ସମସ୍ତଙ୍କ ଭିତରେ ଭାବର ଏବଂ ପରିଚୟର ଆଦାନ ପ୍ରଦାନ ହେବା ଏବଂ ଆମେମାନେ ବର୍ତ୍ତମାନ ମୁକ୍ତମଞ୍ଚ ଯେଉଁ ବ୍ୟାଘାତପ୍ରାପ୍ତ ହେଇଛି ପରିବେଷଣ କରିବାରେ, ତା ଦ୍ୱାରା ଯେଉଁ କ୍ଷତିଗ୍ରସ୍ତ ହେଇଛୁ, ସେଥିପାଇଁ ସରକାରଙ୍କ ପାଖରେ ନିଜ ଦାବି ଉପସ୍ଥାପନ କରିବା ଏବଂ ମୁକ୍ତମଞ୍ଚ ନାଟକକୁ ଲୋକକଳାର ମାନ୍ୟତା ଦେବା। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କଳାକାର ସହାୟତା ଯୋଜନାରେ ହେଉ ବା ବ୍ଲକରେ ଯେତେବେଳେ କଳାକାରର ରେଜିଷ୍ଟ୍ରେସନ ଯାଉଛି, ସେତେବେଳେ କୌଣସି ନାଟକକୁ ରେଜିଷ୍ଟ୍ରେସନ କରାଯାଉ ନାହିଁ ବା ନାଟ୍ୟ କଳାକାରକୁ ରେଜିଷ୍ଟ୍ରେସନ କରାଯାଉ ନାହିଁ। ଏହାକୁ ଲୋକକଳାର ମାନ୍ୟତା ଦେଲେ ଏହି କଳାକାରମାନେ ବ୍ଲକରେ ମଧ୍ୟ ନିଜର ନାଁ ରେଜିଷ୍ଟ୍ରିଭୁକ୍ତ କରିପାରିବେ।
ଓକେ,
ମୁଁ ହେଉଛି ମାନସ ରଞ୍ଜନ ଭୁୟାଁ, ଓଡ଼ିଶା ଡ୍ରାମା ଡାଇରେକ୍ଟର ଆସୋସିଏସନ୍ ଢେ଼ଙ୍କାନାଳ ବ୍ରାଞ୍ଚର ମୁଁ କୋଅର୍ଡ଼ିନେଟର ଅଛି। ଆଜି ଆମର ଏଠି ଯେଉଁ କର୍ମଶାଳା ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଅବହେଳିତ ନିର୍ଦ୍ଦେଶକମାନେ, ଆମ ଅବହେଳିତ ନିର୍ଦ୍ଦେଶକମାନଙ୍କର ଦାବିକୁ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଉପସ୍ଥାପନ କରିବୁ। ଆମମାନଙ୍କର ଯେଉଁ ଅଭାବ ଅସୁବିଧା ଅଛି, ଆମମାନେ ଯେଉଁ ଅବହେଳିତ ଅବସ୍ଥାରେ ଅଛୁ, ସିଏ ହେଉଛି ମୁଖ୍ୟ ସମସ୍ୟା। ଦ୍ୱିତୀୟତଃ, ସବୁ ନିର୍ଦ୍ଦେଶକ ବନ୍ଧୁମାନେ ଏକାଠି ହେଇ ଏ ଲୋକକଳାକୁ ଲୋକାଭିମୁଖୀ କରିବାରେ କେମିତି ସହାୟକ ହେବେ, ପ୍ରତ୍ୟେକ ଗ୍ରାମାଞ୍ଚଳର ପ୍ରତ୍ୟେକ କଳାକାରମାନଙ୍କ, ଲୋକ କଳାକାରମାନଙ୍କ ପାଖରେ ପହଞ୍ଚିବେ, ଏଇଟା ହେଉଛି ଆମର ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ। ମୁଦ୍ଦା ହେଉଛି ଏଇଟା ଯେ ନିର୍ଦ୍ଦେଶକମାନଙ୍କର ଏକ ନାଟ୍ୟ ନିର୍ଦ୍ଦେଶକ, ମୁକ୍ତମଞ୍ଚ ନାଟ୍ୟ ନିର୍ଦ୍ଦେଶକମାନଙ୍କର ପରିଚୟ ପାଇଁ ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିବୁ, ଯେମିତିକି ନାଟ୍ୟ ନିର୍ଦ୍ଦେଶକମାନଙ୍କୁ ସ୍ୱତନ୍ତ୍ର କଳାକାରର ମାନ୍ୟତା ମିଳୁ। ଏକଥା ଆମେ କଲେକ୍ଟରଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ଖୁବ୍ ଶୀଘ୍ର ଏ ନେଇ ଏକ ରାଜ୍ୟସ୍ତରୀୟ ସମ୍ମିଳନୀ ମଧ୍ୟ ଆୟୋଜନ କରାଯାଉଛି, ସେଥିରେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରିବୁ।
କେତେ ଆମର ଜିଲ୍ଲାରେ ସମୁଦାୟ ନାଟ୍ୟ ନିର୍ଦ୍ଦେଶକ?
ବର୍ତ୍ତମାନ ଆମ ଜିଲ୍ଲାରେ ଆମେ 40 ଜଣଙ୍କୁ ନାଟ୍ୟ ନିର୍ଦ୍ଦେଶକମାନଙ୍କୁ 40 ଜଣଙ୍କୁ ଆମେ ପାଇ ସାରିଛୁ। ସମସ୍ତଙ୍କର ପ୍ରୋତ୍ସାହନ ପାଇବା ଆବଶ୍ୟକ। ମୁଁ ଭାବୁଛି ଏଠି ଯେଉଁ ଲୋକମାନେ ଆଜି ଉପସ୍ଥିତ ହେଇଛନ୍ତି, ସମସ୍ତେ ଆମଠୁ ବିଜ୍ଞ, ସମସ୍ତେ ଆମଠୁ ଜ୍ଞାନୀ। ସେମାନଙ୍କର ସହଯୋଗ ନଥିଲେ ଆଜି ଆମେ ଗୋଟେ ମିଟିଂ କରିପାରିନଥାନ୍ତୁ। କୋଭିଡ଼ ଗାଇଡ଼ଲାଇନ୍ ଭିତରେ କି କୋଭିଡ଼ରେ କେଉଁଠି ମିଟିଂ ହେଇପାରୁନି। ଆମର ଏଇଟା ଅକ୍ଟୋବର 5 ପୂର୍ବରୁ ମିଟିଂ ହେବାର ଥିଲା। ଯେହେତୁ ଅକ୍ଟୋବର 5 ପୂର୍ବରୁ ଅନ୍ୟ ଜିଲ୍ଲାମାନଙ୍କ
Dance drama at Indonesia. ବାଲିଦ୍ୱୀପର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଶିବ ମନ୍ଦିରରେ, ପ୍ରତ୍ୟେକ ସନ୍ଧ୍ୟାରେ ରାମାୟଣ ନୃତ୍ୟ ନାଟିକା ହୁଏ, ଯାହାକୁ ଟୁରିଷ୍ଟମାନେ 800 ଟଙ୍କା ଟିକେଟ୍ ଦେଇ ଦେଖନ୍ତି। ଏବଂ ବାଲିଦ୍ୱୀପର ପ୍ରତିଷ୍ଠାତା ହେଉଛନ୍ତି କଳିଙ୍ଗର ରାଜା କେଶରୀ ଦେବ। 913 ମସିହାରେ ବାଲିଦ୍ୱୀପର ପ୍ରତିଷ୍ଠା ହେଲା। 913 ମସିହାରେ ଆମେ ଯାହାକୁ ତିଆରି କଲୁ, ସେ ଗଛ ଫଳ ଫଳି ସେ ଫଳକୁ ଲୋକ ଖାଇଲେ, କିନ୍ତୁ ଏଠି ମୂଳ ବୁଡ଼ିଗଲା, ଯାହା କଥା କାହାର ମନେ ନାହିଁ। ଏଠି ସବୁ ଗାଁରେ ନାଟକ ହୁଏ, ସବୁ ପରିବାରରେ ଜଣେ କଳାକାର ଅଛି, ସେ କୌଣସି ଡିଗ୍ରୀ ପାଉ ବା ନ ପାଉ।
କୋରାଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ତର୍କ ଭାଇ ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଢେଙ୍କାନାଳ ଏବଂ ଯାଜପୁର ବର୍ଡରରେ ତାଙ୍କ ସହିତ ଆମର ମଧ୍ୟ ଦେଖା ହେଇଛି। ପ୍ରତ୍ୟେକ ଜାତିରେ, ରାତି ପାଖରେ ଜାତି ନଥାଏ, ପ୍ରତ୍ୟେକ ଜାତିରେ, ପ୍ରତ୍ୟେକ ବର୍ଗରେ, ପ୍ରତ୍ୟେକ ଶିକ୍ଷାଗତ ଯୋଗ୍ୟତାରେ, ପ୍ରତ୍ୟେକ ସାମାଜିକତାରେ ଏଠି ଡ୍ରାମା ହୁଏ, ନାଟକ ହୁଏ। ଲେକ୍ଚର କରନ୍ତି, ଛାତ୍ର କରନ୍ତି, ଛୋଟ ଛୁଆ କରନ୍ତି, ସ୍କୁଲରେ ହୁଏ, ବୁଢ଼ା ଲୋକଟେ କରେ,